ପଞ୍ଚାୟତ ସମିତି ବୈଠକରେ ବିଡିଓଙ୍କ ଉପରେ ବର୍ଷିଲେ ବସ୍ତା ବିଧାୟିକା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପରିସରରେ ଆଜି ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ବିଡିଓ ମିହିର ରଞ୍ଜନ ବେହେରାଙ୍କ ବାବୁରାଜ ଉପରେ ବର୍ଷିଛନ୍ତି ବସ୍ତା ବିଧାୟିକା ସୁବାସିନୀ ଜେନା। ବିଡିଓ ଶ୍ରୀ ବେହେରା କେବଳ ମେସେଜ ମାଧ୍ୟମରେ ବିଧାୟିକାଙ୍କୁ ସୂଚନା ଦେଇଥିଲେ, ଫୋନ୍ କରି ବୈଠକ ବାବଦରେ କିଛି କହିନଥିଲେ। ଏଥିସହିତ ନିଜେ ବୈଠକରେ ବହୁ ବିଳମ୍ବରେ ପହଞ୍ଚିବା ସହିତ ବିଭିନ୍ନ ବିଭାଗର ଅଧିକାରୀ ଓ ପିଆର୍ଆଇ ସଦସ୍ୟଙ୍କୁ ବୈଠକ ସମ୍ପର୍କରେ ସୂଚନା ଦିଆଯାଇ ନଥିବା ଅଭିଯୋଗ ହୋଇଛି। ଫଳରେ ଅଧିକାଂଶ ଅଧିକାରୀ ଓ ସରପଞ୍ଚ ସମିତି ବୈଠକରେ ଯୋଗ ଦେଇନଥିଲେ ସମିତି ସଭ୍ୟ ଏବଂ ଯାହାକୁ ନେଇକି ବିଡିଓଙ୍କ ଉପରେ ବର୍ଷିଛନ୍ତି ବିଧାୟିକା। ଅନ୍ୟପଟେ ବୈଠକରେ ପାଣି, ରାସନ କାର୍ଡର ଅନିୟମିତତା ନେଇ ଅଭିଯୋଗ ଆସିବା ପରେ ପ୍ରବଳ ହଟ୍ଟଗୋଳ ହୋଇଛି, ଯାହାକୁ ନେଇ କିଛି ସଦସ୍ୟ ଅତିଥିମାନଙ୍କ ଟେବୁଲ ଆଗରେ ଧାରଣା ଦେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଏବଂ ଆସନ୍ତା ଫେବୃଆରୀ 3 ତାରିଖରେ ଏହି ତିନି ବିଭାଗ ଉପରେ ପୁଣି ଥରେ ଆଲୋଚନା କରାଯିବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି।
ସେ ବାବଦରେ ଆମ ପାଖରେ କିଛି ତଥ୍ୟ ନଥିଲା। ଆଜି ଗୃହରେ ପିଆର୍ଆଇ ମେମ୍ବରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି, ତାଙ୍କର କାମ ମଧ୍ୟ ହେଉନାହିଁ ଏବଂ ସେଠି ମଧ୍ୟ ଅର୍ଥର କାରବାର ହେଉଛି। ଆମେ ମଧ୍ୟ ସେ ବାବଦରେ ଯେଉଁ ଖାଦ୍ୟ ସୁରକ୍ଷା ବିଭାଗର ହେଉ କିମ୍ବା ମହିଳା ଶିଶୁ ବିକାଶ ବିଭାଗ ହେଉ, ଦୁଇଟା ବିଭାଗର ମଧ୍ୟ ସ୍ୱତନ୍ତ୍ର ଭାବରେ ଏମର୍ଜେନ୍ସି ମିଟିଂ ଡାକିଛୁ। ଏ ବାବଦରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ।
ବିଷୟ ଯାହା ଆଲୋଚନା ହେଇଛି, ମୁଖ୍ୟତଃ ଡ୍ରିଙ୍କିଂ ୱାଟର, ପିଇବା ପାଣି ସମସ୍ୟା, ଆଉ WCD, ମହିଳା ଶିଶୁ ବିକାଶ ସେ ସମ୍ପର୍କରେ, ଏବଂ ଆମର ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଏ ଯେଉଁ ସେ ସମ୍ପର୍କରେ, ଏମିତି ତିନି ଚାରିଟା ବିଷୟରେ ଆଲୋଚନା ହେଇଛି। ଆଉ ଆଲୋଚନାର ଯାହା ପଞ୍ଚାୟତ ସମିତିର ରିଜଲ୍ୟୁସନ୍ ହେଉଛି, ସେ ଅନୁସାରେ କାର୍ଯ୍ୟକାରୀ କରିବା ପାଇଁ କୁହାଗଲା ଆଜିକା ମିଟିଂରେ। ଯେଉଁ ଲାଞ୍ଚ କିଏ ନେଉଛି, ଲାଞ୍ଚକୁ ପ୍ରମାଣିତ ହେବା ଦରକାର, ଆଉ ସେଥିପାଇଁ ମଧ୍ୟ ଗୋଟେ ବିଧିବଦ୍ଧ ଏନକ୍ୱାରି ବି ହେବା ଉଚିତ ଅଛି।
ପଞ୍ଚାୟତ ସମିତି ବୈଠକରେ ବିଡିଓଙ୍କ ଉପରେ ବର୍ଷିଲେ ବସ୍ତା ବିଧାୟିକା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପରିସରରେ ଆଜି ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ବିଡିଓ ମିହିର ରଞ୍ଜନ ବେହେରାଙ୍କ ବାବୁରାଜ ଉପରେ ବର୍ଷିଛନ୍ତି ବସ୍ତା ବିଧାୟିକା ସୁବାସିନୀ ଜେନା। ବିଡିଓ ଶ୍ରୀ ବେହେରା କେବଳ ମେସେଜ ମାଧ୍ୟମରେ ବିଧାୟିକାଙ୍କୁ ସୂଚନା ଦେଇଥିଲେ, ଫୋନ୍ କରି ବୈଠକ ବାବଦରେ କିଛି କହିନଥିଲେ। ଏଥିସହିତ ନିଜେ ବୈଠକରେ ବହୁ ବିଳମ୍ବରେ ପହଞ୍ଚିବା ସହିତ ବିଭିନ୍ନ ବିଭାଗର ଅଧିକାରୀ ଓ ପିଆର୍ଆଇ ସଦସ୍ୟଙ୍କୁ ବୈଠକ ସମ୍ପର୍କରେ ସୂଚନା ଦିଆଯାଇ ନଥିବା ଅଭିଯୋଗ ହୋଇଛି। ଫଳରେ ଅଧିକାଂଶ ଅଧିକାରୀ ଓ ସରପଞ୍ଚ ସମିତି ବୈଠକରେ ଯୋଗ ଦେଇନଥିଲେ ସମିତି ସଭ୍ୟ ଏବଂ ଯାହାକୁ ନେଇକି ବିଡିଓଙ୍କ ଉପରେ ବର୍ଷିଛନ୍ତି ବିଧାୟିକା। ଅନ୍ୟପଟେ ବୈଠକରେ ପାଣି, ରାସନ କାର୍ଡର ଅନିୟମିତତା ନେଇ ଅଭିଯୋଗ ଆସିବା ପରେ ପ୍ରବଳ ହଟ୍ଟଗୋଳ ହୋଇଛି, ଯାହାକୁ ନେଇ କିଛି ସଦସ୍ୟ ଅତିଥିମାନଙ୍କ ଟେବୁଲ ଆଗରେ ଧାରଣା ଦେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଏବଂ ଆସନ୍ତା ଫେବୃଆରୀ 3 ତାରିଖରେ ଏହି ତିନି ବିଭାଗ ଉପରେ ପୁଣି ଥରେ ଆଲୋଚନା କରାଯିବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି।
ସେ ବାବଦରେ ଆମ ପାଖରେ କିଛି ତଥ୍ୟ ନଥିଲା। ଆଜି ଗୃହରେ ପିଆର୍ଆଇ ମେମ୍ବରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି, ତାଙ୍କର କାମ ମଧ୍ୟ ହେଉନାହିଁ ଏବଂ ସେଠି ମଧ୍ୟ ଅର୍ଥର କାରବାର ହେଉଛି। ଆମେ ମଧ୍ୟ ସେ ବାବଦରେ ଯେଉଁ ଖାଦ୍ୟ ସୁରକ୍ଷା ବିଭାଗର ହେଉ କିମ୍ବା ମହିଳା ଶିଶୁ ବିକାଶ ବିଭାଗ ହେଉ, ଦୁଇଟା ବିଭାଗର ମଧ୍ୟ ସ୍ୱତନ୍ତ୍ର ଭାବରେ ଏମର୍ଜେନ୍ସି ମିଟିଂ ଡାକିଛୁ। ଏ ବାବଦରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ।
ବିଷୟ ଯାହା ଆଲୋଚନା ହେଇଛି, ମୁଖ୍ୟତଃ ଡ୍ରିଙ୍କିଂ ୱାଟର, ପିଇବା ପାଣି ସମସ୍ୟା, ଆଉ WCD, ମହିଳା ଶିଶୁ ବିକାଶ ସେ ସମ୍ପର୍କରେ, ଏବଂ ଆମର ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଏ ଯେଉଁ ସେ ସମ୍ପର୍କରେ, ଏମିତି ତିନି ଚାରିଟା ବିଷୟରେ ଆଲୋଚନା ହେଇଛି। ଆଉ ଆଲୋଚନାର ଯାହା ପଞ୍ଚାୟତ ସମିତିର ରିଜଲ୍ୟୁସନ୍ ହେଉଛି, ସେ ଅନୁସାରେ କାର୍ଯ୍ୟକାରୀ କରିବା ପାଇଁ କୁହାଗଲା ଆଜିକା ମିଟିଂରେ। ଯେଉଁ ଲାଞ୍ଚ କିଏ ନେଉଛି, ଲାଞ୍ଚକୁ ପ୍ରମାଣିତ ହେବା ଦରକାର, ଆଉ ସେଥିପାଇଁ ମଧ୍ୟ ଗୋଟେ ବିଧିବଦ୍ଧ ଏନକ୍ୱାରି ବି ହେବା ଉଚିତ ଅଛି।